450 ଟଙ୍କାରେ ମିଳିବ ଏଲପିଜି ଗ୍ୟାସ୍ ସିଲିଣ୍ଡର। କାଲିଠୁ ଆରମ୍ଭ ହେବ ପ୍ରକ୍ରିୟା। ତେବେ ଚାଲନ୍ତୁ, ଏହି ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କାଲିଠୁ 450 ଟଙ୍କାରେ ସିଲିଣ୍ଡର ବାଣ୍ଟିବେ ସରକାର। କେଉଁ ଲୋକମାନଙ୍କୁ ମିଳିବ ଏହି ସୁବିଧା? ତେବେ ପୂର୍ବରୁ ଋତୁ ପୂର୍ବରୁ ରାଜସ୍ଥାନ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜସ୍ଥାନ ଖାଦ୍ୟ, ନାଗରିକ ସାମଗ୍ରୀ ଏବଂ ଉପଭୋକ୍ତା ବ୍ୟାପାର ବିଭାଗ ମନ୍ତ୍ରୀ ସୁମିତ ଗୋଦାରା କହିଛନ୍ତି ଯେ ଅଭାବୀ ପରିବାରର ମହିଳାଙ୍କୁ ସହାୟତା ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଏବଂ ବିପିଏଲ୍ ଗ୍ୟାସ୍ ପରିବାରରୁ 450 ଟଙ୍କା ମୂଲ୍ୟରେ ଏଲପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀଙ୍କ ପଦକ୍ଷେପ ଯୋଗୁଁ ଏହି ଯୋଜନାର ପରିସରକୁ ବଢ଼ାଇ ସମସ୍ତ ରାସନ ସଂଗ୍ରହ ଗ୍ରହଣ କରିଥିବା ପରିବାର ଅର୍ଥାତ୍ ଏନ୍ଏଫ୍ଏସ୍ଏର ହିତାଧିକାରୀଙ୍କୁ 450 ଟଙ୍କାରେ ମୂଲ୍ୟରେ ଏଲପିଜି ସିଲିଣ୍ଡର ଗ୍ୟାସ୍ ଯୋଗାଇ ଦିଆଯିବ। ଏହି ଯୋଜନା ଅଧୀନରେ ଏନ୍ଏଫ୍ଏସ୍ଏ ପରିବାରର ଏଲପିଜି ଆଇଡି କରି 450 ଟଙ୍କା ସିଲିଣ୍ଡର ପାଇପାରିବେ। ଏକ ଉଚିତ ମୂଲ୍ୟ ଦୋକାନରେ ଅବସ୍ଥିତ ପିଏସ୍ଓ ମେସିନ୍ ମାଧ୍ୟମରେ ବିଭିନ୍ନ କାର୍ଯ୍ୟ ବିକାଶ କରାଯାଇଛି। ଏଥିପାଇଁ ସମଗ୍ର ରାସନ ଗ୍ରାହକ ପରିବାର ଅର୍ଥାତ୍ ରାଜନୈତିକ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀ ପରିବାର ରାସନ କାର୍ଡ଼, ଆଧାର କାର୍ଡ଼ ସହିତ ଫେୟାର ପ୍ଲାନ୍ ଦୋକାନ ମାଧ୍ୟମରେ ସେମାନଙ୍କର ଏଲପିଜି ଆଇଡି ନିଶ୍ଚିତ କରାଯିବା ଉଚିତ। ରାଜସ୍ଥାନ ମୁଖ୍ୟ ଶାସନ ସଚିବ ସୁବୀର କୁମାର ସୂଚନା ଦେଇଛନ୍ତି ଯେ ଏଲପିଜି ସିଲିଣ୍ଡର ସବସିଡି ଯୋଗାଣ ଅଧୀନରେ ଭାରତୀୟ ରାଜ୍ୟ ସୁରକ୍ଷା ଯୋଜନା ଯୋଗ୍ୟ ପରିବାର ଏଲପିଜି ଆଇଡି ଗୁଡ଼ିକର ଆଧାର ରାସନ ସହ ବିହୀନ ଯୋଗାଣ ନଭେମ୍ବର 5ରୁ ନଭେମ୍ବର 30 ପର୍ଯ୍ୟନ୍ତ ଏକ ବୃହତ ଅଭିଯାନରେ ପରିଚାଳିତ ହେବ। ଉଚିତ ମୂଲ୍ୟ ଦୋକାନରେ ଅବସ୍ଥିତ ପିଏସ୍ଓ ମେସିନ୍ ମାଧ୍ୟମରେ ଏହି କାର୍ଯ୍ୟ କରାଯିବ। ଏହା ନିଶ୍ଚିତ କରିବେ ଯେ ସ୍ଥାନୀୟ ସ୍ତରରେ ଏହି ଯୋଜନା ଅଧୀନରେ 450 ଟଙ୍କା ମୂଲ୍ୟରେ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ ହେବ। ଏହିପରି ଭାରତୀୟ ଖାଦ୍ୟ ସୁରକ୍ଷା ପରିବାର କିମ୍ବା ସେମାନଙ୍କର ସଦସ୍ୟଙ୍କୁ ଆଧାର କାର୍ଡ଼ର ବିହୀନ ଦିଆଯାଇନଥିଲା ବେଳେ ପିଏସ୍ଓ ମେସିନ୍ ମାଧ୍ୟମରେ ଆଧାର ନମ୍ବର ବିହୀନ ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତ ହିତାଧିକାରୀ ଆଧାର କାର୍ଡ଼ ବିହୀନ ହୁଅନ୍ତୁ ନାହିଁ। ସମସ୍ତେ ହିତାଧିକାରୀ ଆଧାର କାର୍ଡ଼ ନମ୍ବର ବିହୀନ ନିଶ୍ଚିତ କରିବା ଉଚିତ। ଏହି ଅବଧି ମଧ୍ୟରେ ମାନ୍ୟବର ସୁପ୍ରିମକୋର୍ଟ ନିଷ୍ପତ୍ତି ଏବଂ ଭାରତ ସରକାରଙ୍କ ନିର୍ଦ୍ଦେଶନା ଅନୁଯାୟୀ ବାମପନ୍ଥୀ ହିତାଧିକାରୀଙ୍କ eKYC ମଧ୍ୟ ଓ ପିଓଏସ୍ ମେସିନ୍ ଉଚିତ ମୂଲ୍ୟ ଯୋଗାଇ ଦେବା ପାଇଁ କୁହାଯାଇଛି। ସମସ୍ତ ଉଚିତ ମୂଲ୍ୟର ଦୋକାନୀକାରୀମାନେ ନିଶ୍ଚିତ କରିବେ ଯେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଖାଦ୍ୟ ପରିବାରର ସମସ୍ତ ସଦସ୍ୟଙ୍କ ଆଧାର କାର୍ଡ଼, ଏଲପିଜି ଆଇଡି ଏବଂ eKYC ବିହୀନ ନିଶ୍ଚିତ ହେବା ପରେ ହିତାଧିକାରୀଙ୍କୁ ଗହମ ବଣ୍ଟନ କରାଯିବ, ଯାହାଦ୍ୱାରା ସମସ୍ତ ଏନ୍ଏଫ୍ଏସ୍ଏ ହିତାଧିକାରୀ ପାଇବେ ଯୋଜନାର ଲାଭ ଉଠାଇ ପାରିବେ। Bureau report, Vijayalakshmi news.